ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ମୁଁ ପ୍ରଥମେ ଜଲ୍ଦି ଜଲ୍ଦି ଉଠି ପଡ଼ିଥିଲି, କ'ଣ ପାଇଁ ନା ମୋର ନିତ୍ୟକର୍ମ ସାରି ଦେଇଥିଲି। ତାପରେ ଏଠି ମୁଁ ମୋର ଜଳଖିଆ କରିଦେଇକି ଏବେ ବାହାରି ପଡ଼ିଥିଲି ବ୍ୟାଙ୍କ। ଆଉ ଯେହେତୁ ମୋର ଆଜି କାମ ପ୍ରବଳ ଅଛି ବ୍ୟାଙ୍କରେ, ଆଉ ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ସେଥିପାଇଁ ଇଏ ମୋତେ ୱେଟ୍ କରିଥିଲେ। ଆମେ ଦୁହେଁ ମିଶି ବାହାରିଥିଲୁ ବ୍ୟାଙ୍କ ଯିବା ପାଇଁ। ଆଉ ଏଇଠି ଦେଖିଲାକୁ ଟ୍ରେନରେ ଆଜି ମୋତେ ଷ୍ଟପ୍ ହେଇଗଲା। ତାପରେ ଏଠି ମୁଁ ବ୍ୟାଙ୍କରେ ଏଠି ପହଞ୍ଚି ଯାଇଥିଲି। ଆଉ ବ୍ୟାଙ୍କ କାମ ସାରି ଦେଇକି ମୁଁ ମୋର ପହଞ୍ଚି ଯିବି ଷ୍ଟେସନାରୀ କିଛି ଜିନିଷ ଆଣିବାର ଥିଲା। ଘରକୁ ଆସି ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇକି ବାହାରି ପଡ଼ିଥିଲି ମୋ ନଣନ୍ଦ ଘରକୁ, କାରଣ ତାଙ୍କର ଯାଆ ଝିଅଙ୍କର ହଳଦୀ ରସମ ହେବ, ଆଉ ଆମେ ସେଥିପାଇଁ ଜଲ୍ଦି ବାହାରି ପଡ଼ିଥିଲୁ। ଏଇଠି ମୋ ପୁଅ ଟିକେ ଗୁପଚୁପ୍ ଖାଇ ଦେଇଥିଲା। ତାପରେ ଇଏ ମୋତେ କହିଲେ, ମୋତେ ବହୁତ ଜୋରେ ଭୋକ ଲାଗୁଛି ଆଉ ମୁଁ ଟିକେ ବରା ଟିକେ ଖାଇଦେବି। ମୁଁ କହିଲି, ହଉ ଚାଲ, ଟିକେ ଖାଇ ଦେଇଥିବ। ତାପରେ ଏଠୁ ଆମେ ଏଠି ବରା ଖାଇ ଦେଇକି ଆମେ ବାହାରିଥିଲୁ ମୋ ନଣନ୍ଦ ଘରକୁ। କ'ଣ ପାଇଁ ନା ଯେହେତୁ ଟାଇମ୍ ହେଇଯାଉଛି, ଆଉ ମୁଁ ସେଥିପାଇଁ ତାଙ୍କୁ ଜଲ୍ଦି ଜଲ୍ଦି କହିଲି, ଚାଲ ଯିବା ଆମେ। ତାପରେ ଏଠି ମୁଁ ପହଞ୍ଚି ଯାଇଥିଲି, ଯେହେତୁ ଷ୍ଟାର୍ଟ କରିବା ପାଇଁ ଏମାନେ ବାହାରିଥିଲେ।
ଏବେ ହଳଦୀ ରସମ ପାଇଁ ବାହାରିଲୁ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଆଉ ଏଇଟା ହେଲା ମୁଁ ଲଙ୍ଗ୍ ଭିଡ଼ିଓ ପକେଇବି, ଆଉ ଆମେ କେମିତି କ'ଣ ମସ୍ତି କଲୁ ଆପଣଙ୍କୁ ପର ଭିଡ଼ିଓରେ ଦେଖିବି। ରଖୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।